ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆମର ଏମିତି କ୍ରିମ୍ ହେଉ, ଭେସଲିନ୍ ହେଉ, ଯେକୌଣସି ବି ଜିନିଷ ତ ଯଦି ଆମେ ଆମର ତ ଆମେ ପ୍ରତ୍ୟେକ ଦିନ ତ ଏବେ ଥଣ୍ଡା ଦିନ ତ ତାକୁ ଆମେ କି ତ ବ୍ୟବହାର କରିଥାଉ। ତ ଭେସଲିନ୍ ହେଉ, କ୍ରିମ୍ ହେଉ, ତ ଯେକୌଣସି ବି ଜିନିଷ ଆମେ ସକାଳ ହେଲା ମାତ୍ରକେ ଆମେ କି ଆମର ଗାଧୁଆ ସରିଲା ପରେ ଆମେ ଆମର ବଡ଼ିରେ ଏସବୁ ଜିନିଷକୁ ଲଗେଇଥାଉ। ତ ତାକୁ ଆମେ ଲଗେଇଲା ପରେ କ'ଣ ହୁଏ ନା, ହାତ ଗୁଡ଼ିକ ଅଏଲି ହେଇଯାଇଥାଏ। ତ ତାପରେ ଆମେ ତ ଲଗେଇ ସାରିଲା ପରେ କ'ଣ ହୁଏ ନା, ତା'ର ଆମର କିଚେନରେ ତ କାମ ହୁଏ, ତ ଯେକୌଣସି ବି ଜାଗାରେ ଆମର ତ କିଚେନରେ କିଛି ଜିନିଷ ଆମର ଖୋଲିବା ପାଇଁ ପଡ଼େ କୌଣସି ଡବାରେ। ତ ଦେଖନ୍ତୁ, ମୁଁ ଏଠି ତ ବଡ଼ି ଆମର ହାତରେ ମୁଁ ଭେସଲିନ୍ ହେଉ ନହେଲେ କ୍ରିମ୍ ହେଉ, ଯେକୌଣସି ବି ଜିନିଷକୁ ଲଗେଇ ସାରିଲା ପରେ ତ ହାତରେ ତ ଡାଇରେକ୍ଟ ଆସିକି ଆମେ ଡବାକୁ ଯେତେବେଳେ କି ଖୋଲିବା, ତ ଜମା ବି ଆମର ଖୋଲି ହୁଏନି। ତ ମୋ ହାତଟି ସ୍ଲିପ୍ ହେଇଯାଏ, ଠିକ୍ସେ ଆମର ଖୋଲେନି। ତ ଏଠି ଦେଖନ୍ତୁ, ମୁଁ ଏଠି ପ୍ରୋଟିନ୍ ଡବାଟି ଆମର ମୁଁ ଖୋଲୁଛି, ତ ବିଲକୁଲ ବି ମୋର ହାତଟି ଜମା ଠିକ୍ସେ ଖୋଲୁନାହିଁ। ତ ଆମକୁ କ'ଣ କରିବା ନା, ତ ଆମେ ଯେତେବେଳେ ଆମେ କ୍ରିମ୍ ଏକା ଲଗାଉଛେ, ତ ତାପରେ ଆମେ ଟିକେ ଏମିତି ହାତରେ ପାଉଡ଼ରକୁ ଏମିତି ଲଗେଇକି ରଖିନେବା। ତ ତାପରେ ଆପଣଙ୍କର କିଚେନରେ ଯେକୌଣସି ବି ଜିନିଷ ଆମର ଦରକାର, ଆମେ ଖୋଲିବା ପାଇଁ ଚାହୁଁଛେ, ତ ତାକୁ ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ସଙ୍ଗେ ସଙ୍ଗେ ଆମର ତ ଡବାର ଢାଙ୍କୁଣୀ ଗୁଡ଼ିକ ଖୋଲିଯିବ। ତ ଦେଖନ୍ତୁ, ଏମିତି ଭାବରେ ଆମର ଖୋଲିଗଲା। ତ ନହେଲେ କି ଆମର ସେମିତି ଜମା ବି ଖୋଲି ହେବନି, ହାତ ଗୁଡ଼ିକ ପୁରା କିଣି ଅଏଲି ହେଇଥିବ, ତ ବିଲକୁଲ ବି ସେମିତି ଖୋଲେନି। ତ ଟିକେ ପାଉଡ଼ର ଦେଇକି ହାତକୁ ରଖିଦେବେ, ତ ତାପରେ ଆପଣଙ୍କର ଯେତେବେଳେ ବି ଦରକାର ଯେକୌଣସି ବି ଜିନିଷ, ତ ତାକୁ ଭଲସେ ଖୋଲିପାରିବେ। ତ ଦେଖନ୍ତୁ, ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ତ ଏମିତି ଭାବରେ ଆପଣଙ୍କର ଜିନିଷକୁ ଖୋଲିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଆମେ ଏମିତିକି ମସଲା ଯେତେବେଳେ କି ଆମେ ପେଷ୍ଟ ବନେଇଥାଉ, ତ କ'ଣ ହୁଏ ନା, ତ ଆମେ ଗ୍ରାଇଣ୍ଡରରେ ତ ପେଷ୍ଟ ବନେଇଥାଉ। ତ ଆମକୁ ଯେତେବେଳେ ବି ଯଦି ବାଇଚାନ୍ସ ଆମର ଲାଇନ୍ଟି ନଥିବ, ତ ତାହେଲେ କି ଆମେ କ'ଣ କରିବା ନା, ପ୍ରେସରରେ ଆମର ବହୁତ ସୁନ୍ଦର ଭାବରେ ମସଲାକୁ, ଦେଖନ୍ତୁ, ମୁଁ ମସଲାକୁ ଛଡ଼େଇ ନେଇଥିଲି। ତ ମସଲାକୁ ତ ଯେକୌଣସି ବି ଜିନିଷ ଦରକାର ଥିଲା, ତ ତା ମସଲାକୁ ସବୁ ରେଡ଼ି କରିକି ତାକୁ ପ୍ରେସରରେ ଗୋଟେ ସିଟି ମାରିଦେବେ। ତ ତାପରେ ଆମେ ଟିକେ ସମୟ ତା'ର ବାଷ୍ପ ବାହାରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ତାପରେ ଆମେ କ'ଣ କରିବା ନା, ତା'ର ଗୋଟେ ଟିକେ ବାଷ୍ପଟି ବାହାରିଗଲା ପରେ ମୁଁ ତାକୁ ବାହାର କରିନେଲି। ଏମିତି ଯେଉଁ ମସଲା ଗୁଡ଼ିକ ଆମେ ତ ରଖିଥିଲେ, ଅଦା, ରସୁଣ, ଆମର ଟମାଟର, ତ ଆପଣ ଜିରା, ଧନିଆ, ତ ଯାହା ଚାହିଁବେ ତାକୁ ବି ରଖିପାରିବେ। ମୁଁ ଦେଖନ୍ତୁ, ଏଠି ଏମିତିକୁ ମୁଁ ତାକୁ ଗୋଟେ ସିଟି ମାରିନେଲି। ତ ତାପରେ ଆମେ ତାକୁ କାଢ଼ି ନେବା। ଯେ ଦେଖନ୍ତୁ, ଯଦି ବାଇଚାନ୍ସ ଆମର ଲାଇନ୍ଟି ନାହିଁ, ତ ଲାଇନ୍ଟି କଟିଯାଇଛି, ନହେଲେ କି ଆମର ଇନଭର୍ଟରରେ ଯଦି ବି ଆମର ଚାର୍ଜଟି ସରିଯାଇଛି, ଯଦି ତ ଆମକୁ ପେଷ୍ଟ ବନେଇବା ପାଇଁ ତ ଦରକାର, ତ ଆରାମସେ ଆମେ ଏମିତି ତ ଫଟାଫଟ ବନେଇ ପାରିବା। ନହେଲେ କି ଆମେ କ'ଣ କରିବା ନା, ତ ନହେଲେ କି ଆପଣ ତେଲରେ ବି ଭାଜିକି ତ ସମସ୍ତେ ଫ୍ରାଏ କରନ୍ତି, ତେଲରେ ଫ୍ରାଏ କରିକି ଆମର ମସଲାକୁ ତାକୁ ପେଷ୍ଟ ବନାନ୍ତି। ତ ତାକୁ ଆମେ ବିନା ତେଲରେ ଆମର ଦେହ ପାଇଁ ବି ଭଲ ନୁହଁ। ତ ତାକୁ ଆମେ ଏମିତିକି ଯଦି ବି ତାକୁ ଏମିତି ଗୋଟେ ସିଟିରେ ଦେଖନ୍ତୁ ମାରିଦେଲା ପରେ ତା ଆରାମସେ ସବୁ ଗୁଡ଼ିକ ମସଲା ତ ଗୋଟେ ସିଟି ମାରିକି ତାକୁ ବନ୍ଦ କରିଦେବେ। ତ ବହୁତ ସୁନ୍ଦର ଭାବରେ ଆମର ଦେଖନ୍ତୁ, ମୁଁ ରସୁଣର ଚୋପା ଗୁଡ଼ିକ ବି ଅଧାରେ ଛଡ଼େଇଥିଲି ଆଉ ଅଧାରେ କିଛିଟା ଛଡ଼େଇ ନଥିଲି। ତ ସିଝିଯିବା ପରେ ତା'ର ସୁନ୍ଦର ଭାବରେ ବି ଛାଡ଼ି ଯାଉଛି ସବୁ। ତ ତାପରେ ଆମେ କ'ଣ କରିବା ନା, ଏମିତି ସବୁ ତ ଏମିତି ଚାମଚରେ ଏମିତି ତାକୁ ଦାବି ଦାବି ଦେବେ, ତ ସବୁ ଗୁଡ଼ିକ ମେଲ୍ଟ ହେଇଯିବ। ତ ବହୁତ ସୁନ୍ଦର ଭାବରେ, ତ ଆମକୁ ଆଉ ବିଲକୁଲ ବି ବାଟିବା ପାଇଁ ପଡ଼ିବନି। ତ ଏମିତି ଆରାମସେ ବହୁତ ଶୀଘ୍ର ତ କମ୍ ସମୟରେ ଏମିତି ପେଷ୍ଟ ହେଇଯିବ, ଗୋଟେ ମସଲା ପେଷ୍ଟ ରେଡ଼ି ହେଇଯିବ। ତ ଆକୁ ବନେଇକି ଖାଇବେ, ତ ଆମର ତରକାରୀର ସ୍ୱାଦଟି ବହୁତ ହି ଅଲଗା ପ୍ରକାରର ଟେଷ୍ଟ ଆସିବ। ତ ଯେମିତିକି ଆମେ ଗ୍ରାଇଣ୍ଡରରେ ପେଷ୍ଟ ବନେଇକି କରିଥାଉ, ତା'ର ଅଲଗା ଟେଷ୍ଟ, ତ ୟାର ପୁରାପୁରି ଅଲଗା ଟେଷ୍ଟ। ଥରେ ଟ୍ରାଏ କରିକି ଦେଖିବେ, ତ ବହୁତ ହି ସୁନ୍ଦର ଟେଷ୍ଟ। ତ ଏମିତି ଭାବରେ ଦେଖନ୍ତୁ, ମୁଁ କରିଦେଲା ପରେ ତ ମସଲା ଗୁଡ଼ିକ ପୁରାପୁରି ପେଷ୍ଟ ହେଇଯାଇଛି ବହୁତ ବଢ଼ିଆ ଭାବରେ। ତ ମସଲା ଗୁଡ଼ିକ ଯେତେବେଳେ କି ଆମେ ଗ୍ରାଇଣ୍ଡରରେ ପୁରାପୁରି ପ୍ଲେନ୍ ସେ ବାଟିଦେଲେ ତାର ଟେଷ୍ଟ ଅଲଗା, ଯେତେବେଳେ କି ଟିକେ ଟିକେ ଖଦଡ଼ା ଖଦଡ଼ା ରହିଥିବ ତାର ଟେଷ୍ଟ ଏମିତିକି ଅଲଗା। ତ ଦେଖନ୍ତୁ, ଏମିତି ଭାବରେ ପୁରା ପ୍ଲେନ୍ ନ କରିକି ବି ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ରହିଥିବ, ତ ତାର ବି ଟେଷ୍ଟ ଅଲଗା ରହିବ। ଯଦି ଚାହିଁବେ ତ ପୁରାପୁରି ତାକୁ ଆହୁରି ପ୍ଲେନ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏମିତି ଭାବରେ ତ ମସଲାକୁ ପୁରାପୁରି ବନେଇ ନେଇଛି। ତ ତାପରେ ଆମେ ଆକୁ ଯେଉଁ ଯେକୌଣସି ବି ଜିନିଷରେ ଆପଣଙ୍କର ରୋଷେଇ କରିବାର ଅଛି, ତ ମସଲା ଜିନିଷରେ ତ ତାକୁ ଆପଣଙ୍କର ରୋଷେଇ କରିପାରିବେ। ତ ଆରାମସେ ଆମର ଗୋଟେ ପ୍ରେସରରେ, ତ ଏମିତି ଭାବରେ ଆମର ପ୍ରେସରରେ ବହୁତ ସୁନ୍ଦର ଭାବରେ ମସଲା ଗୁଡ଼ିକ ଆମେ ତ ପେଷ୍ଟ ବନେଇ ପାରିଲେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଅଟା ଗୁଡ଼ିକ ଯେତେବେଳେ କି ଆମେ ରୁଟି ବନେଇଥାଉ, ତ ରୁଟି ବନେଇ ସାରିଲା ପରେ ଆମର ତ ଏକ୍ସଟ୍ରା ଅଟା ଗୁଡ଼ିକ ତ ରହିଯାଇଥାଏ, ଯଦି ତ ବଳକା ରହିଯାଇଥାଏ, ତ କ'ଣ କରିବା ନା ଆମେ ତାକୁ ତ ବହୁତ ସୁନ୍ଦର ଭାବରେ ସେଫଲି ରଖିପାରିବା, ଯେମିତିକି ଅଟା ଗୁଡ଼ିକ ବିଲକୁଲ ବି ଆମର କଳା ପଡ଼ିଯିବନି। ତ ରଖିଦେଲେ କ'ଣ ହୁଏ ନା, ତା ପରଦିନକୁ ଆମର ତ ଅଟା ଗୁଡ଼ିକ କଳା ପଡ଼ିଯାଇଥାଏ। ତ ଟିକେ ଆମର ତେଲ ଗୁଡ଼ିକ ତ ଯେଉଁ ଜାଗାରେ ରଖିବେ, ତ ତା ସେଇ ଜାଗାରେ ଟିକେ ଏମିତି ତେଲକୁ ମାରିନେବେ। ତ ମାରି ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ବି ଲଗେଇ ନେଲି ମୁଁ ତା'ର ଢାଙ୍କୁଣୀରେ ଆଉ ତା'ର ଇଏ ତ ଡବାରେ ସବୁରେ ମୁଁ ଲଗେଇ ନେଲି। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ଅଟା ଅଛି, ତ ଅଟା ଗୁଡ଼ିକ ଯେଉଁ ବଳକା ରହିଯାଇଛି ଆମର, ତା ଉପରେ ବି ଟିକେ ଏମିତି ହାଲକା କି ଆମେ ତେଲକୁ ମାରି ନେବା। ତ ତାପରେ ଏମିତି ଦେଖନ୍ତୁ, ଏମିତି ଭାବରେ ସେ ହାତରେ ଯେତିକି ତେଲ ମୋର ଥିଲା, ତ ତାକୁ ମୁଁ ଏମିତି ଲଗେଇକି ରଖିନେଲି। ତାପରେ ଆମେ ତାକୁ ଭଲସେ ଏମିତି ରଖିନେଇକି ତାକୁ ଢାଙ୍କୁଣୀକି ମାରି ନେବା। ତ ଆପଣ ଯେତେବେଳେ ବି ମାନେ କି ତା ପରଦିନ ଆପଣ ଖୋଲିକି ଦେଖିବେ, ତ ଏମିତି ରଖିନେବେ, ରଖିନେଇକି ଫ୍ରିଜରେ ରଖିଦେବେ। ରଖିଦେଲା ପରେ ତ ତା ପରଦିନ ଦେଖିବେ, ତ ଯେତେବେଳେ ଯେମିତି ବି ଖୋଲିବେ, ତ ବିଲକୁଲ ବି ଏମିତି କଳା ପଡ଼ିନଥିବ। ତ ସେମିତି ଭାବରେ ଆମର ପୁରାପୁରି ସେମିତି ଯେମିତି ଆପଣଙ୍କର ଦଳିକି ରଖିଥିଲେ, ତ ସେମିତି ଭାବରେ ଆମର ଅଟାଟି ରହିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟରେ। ଦେଖନ୍ତୁ, ତ ଅଟାଟି ଆମର ରୁଟି କରିସାରିଲା ପରେ ତ ଗୁଣ୍ଡ ଗୁଡ଼ିକ ତ ରହିଯାଇଥାଏ। ତ ଆମେ ତାକୁ ପୁଣି ଯଦି ଅଟା ଡବାରେ ମିଶାଇ ଦେଇଥାଉ, ଅଟା ଗୁଡ଼ିକ ପୁଣି ପୁଣି ବହୁତ ଆମର ନଷ୍ଟ ହେଇଯାଇଥାଏ, ଖରାପ ହେଇଯାଇଥାଏ। ତ ସେମିତି ଭାବରେ ଜମା ବି କରିବେନି। ତ ଯେଉଁ ଏକ୍ସଟ୍ରା ଅଟା ଗୁଡ଼ିକ ଯେଉଁ ରୁଟି ବେଲିଥିବେ, ତ ତାକୁ ଆମେ ଗୋଟେ ଡବାରେ ଏମିତି ବନ୍ଦ କରିକି ରଖିଦେବା। ଦେଖନ୍ତୁ, ସେ ଯେତିକି ବଳକା ଅଟା ରହିଯାଇଥିଲା, ତାକୁ ଗୋଟେ ଅନ୍ୟ ଡବାରେ ରଖିଦେବା। ତ ତାପରେ ଆକୁ ଆମେ ଫ୍ରିଜରେ ରଖିଦେବା। ତ ଆପଣଙ୍କର ଯେତେବେଳେ ପୁଣି ରୁଟି କରିବେ, ତ ତାକୁ କାଢ଼ିବେ, ପୁଣି ଆରାମସେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି ଡାଲି ଗୁଡ଼ିକ ଯେତେବେଳେ କି ଡାଲି ଗୁଡ଼ିକ ସବୁ ପ୍ରକାର ଡାଲି ଗୁଡ଼ିକ ଆମ ଘରକୁ ଆସିଯାଇଥାଏ, ତ ଆମେ ତାକୁ କ'ଣ କରୁନା, ଭଲ କି ମାନେ କି ଷ୍ଟୋର୍ କରିକି ଆମେ ରଖିଥାଉ। ତ ରଖିଲା ମାନେ କି ତ ଯଦି କି ଆମର ବିଭିନ୍ନ ପ୍ରକାର ମାନେ କି ଦୁଇ ତିନି ରକମ, ତିନି ରକମ ଡାଲି ଆମର ଷ୍ଟୋର୍ ହେଇକି ରଖା ହେଇଥାଏ, ତ ଆମେ କ'ଣ ହୁଏ ନା, କେଉଁ ଡାଲି କେତେବେଳେ ଆମେ କରିଥାଉ, ତ ଅନ୍ୟ ଡାଲି ଗୁଡ଼ିକ ଯଦି ବି ରହିଯାଇଥାଏ, ତ ଆମର କ'ଣ ହୁଏ ନା, ସେ ଡାଲି ଗୁଡ଼ିକ ଏମିତି ଥୋଳା ଥୋଳା ହେଇକି ଖରାପ ହେଇକି, ତ ପୋକ ଖରାପ, ଛୋଟ ଛୋଟ ପୋକ ଟାଇପ୍ର ଲାଗିଯାଇଥାଏ। ତ କ'ଣ କରିବା ନା, ଆମେ ଏମିତି ମେଥି ଗୋଟେ କପଡ଼ାରେ ମେଥିକୁ ପୁରାପୁରି ଏମିତି ବାନ୍ଧି ନେବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ କଟନ୍ କପଡ଼ା ହଉ, ନହେଲେ କି କାଗଜ ହଉ, କାଗଜରେ ମୋଡ଼ି ଦେବେ, ନହେଲେ କି ଏମିତି କଟନ୍ କପଡ଼ାରେ ଏମିତି ଗଣ୍ଠି ଦେଇକି ତାକୁ ମାରିକି ମେଥିକୁ ମାରିକି ଦେଇଦେବେ ସେ କପଡ଼ାରେ, ତାପରେ ରଖିନେବେ। ତ ସେଇ ଡାଲି ଡବାରେ ଏମିତିକି ରଖିଦେବେ, ତ ଜମା ବି ଆମର ବିଲକୁଲ ବି ସେ ଡାଲି ଗୁଡ଼ିକ ତ ବିଲକୁଲ ବି ଆମର ଖରାପ ହେବନି। ଡାଲି ଗୁଡ଼ିକ ଏମିତି ତାକୁ ଗୋଟେ ପୁଟଲି ରକ ବାନ୍ଧିଦେବେ। ତ ତାପରେ ଆମର ଡାଲି ଡବାରେ ଏମିତି ପୂରେଇକି ରଖିନେବେ। ତା'ର ସ୍ମେଲ୍, ମେଥିର ସ୍ମେଲ୍ଟି ତ ଆପଣ ଜାଣିଥିବେ, ତ ସେଇ ସ୍ମେଲ୍ରେ ବିଲକୁଲ ବି କିଛି ବି ଖରାପ ହେବ ନାହିଁ। ଡାଲି ଗୁଡ଼ିକ ଆପଣ ଯେତେ ଦିନ ବି ଷ୍ଟୋର୍ କରି ରଖନ୍ତୁ, ତ ବିଲକୁଲ ବି କିଛି ବି ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଆପଣ ଏମିତି ଥରେ ଟ୍ରାଏ କରିକି ରଖିବେ। ମେଥିକୁ ଦେବେ, ତ ଅନ୍ୟ କୌଣସି ବି ନୁହେଁ, ମେଥିକୁ ବି ଦେଇ ଦେଇକି ତାକୁ ଗୋଟେ ଜାଗାରେ ବାନ୍ଧିଦେବେ। ବାନ୍ଧି ଦେଇକି ସେମିତି ଆମର ଡବା ରଖିଦେବେ, ତା'ର ସ୍ମେଲ୍ରେ ବିଲକୁଲ ଟିକେ ବି କିଛି ବି ଖରାପ ହେବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।